ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠୁ ବଡ଼ ଖବର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମାହୁତି ଅଭିଯୋଗ ପଛରେ ଅନେକ ରହସ୍ୟମୟ କଥା ସାମ୍ନାକୁ ଆସୁଛି। ଯେଉଁ ପରିସ୍ଥିତିରେ ଛାତ୍ରୀଙ୍କର ମୃତ୍ୟୁ ଘଟିଛି ତାହା ଯେତିକି ସନ୍ଦେହ ସୃଷ୍ଟି କରୁଛି, ମୃତ ଛାତ୍ରୀଙ୍କର ବାପାଙ୍କ ବୟାନ ତାଠାରୁ ଆହୁରି ଅନେକ ପ୍ରଶ୍ନ ସାମ୍ନାକୁ ଆଣିଛି। ଘଟଣା ଦିନ ଛାତ୍ରୀଙ୍କୁ ଯେଉଁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା ତାକୁ ଦେଖିଲେ ଏହା ଆତ୍ମାହୁତି ବୋଲି ପ୍ରତୀୟମାନ ହେଉଥିଲେ ମଧ୍ୟ ପୋଲିସର ତଦନ୍ତ, ପାରିପାର୍ଶ୍ୱିକ ସ୍ଥିତି ଓ ପରିବାର ପଡ଼ୋଶୀଙ୍କ ବୟାନ ଘଟଣାକୁ କିଛି ଭିନ୍ନ ମୋଡ଼ ଦେବାର ଆଶଙ୍କା କରାଯାଉଛି। ପ୍ରଥମେ ଦେଖିନିଅନ୍ତୁ ଘରର କେଉଁ ସ୍ଥାନରେ ଛାତ୍ରୀ ଜଣଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସେହି ସ୍ଥାନଟିକୁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବୁ। ଘର ଭିତରେ ସିଡ଼ି ଘରର ଏହି ସ୍ଥାନରୁ ମିଳିଥିଲା ଛାତ୍ରୀଙ୍କ ମୃତଦେହ। ମୃତ ଛାତ୍ରୀଙ୍କ ବାପାଙ୍କ କହିବା ଅନୁଯାୟୀ ଗତ 2 ତାରିଖ 11:30 ବେଳେ ସେ ଓ ତାଙ୍କ ସ୍ତ୍ରୀ ପଟ୍ଟାମୁଣ୍ଡାଇରୁ ଫେରି ଯେତେବେଳେ ଘରେ ପହଞ୍ଚିଲେ, ଗ୍ରିଲ୍ ଖୋଲି ଦେଖିଲେ ଘରର ମୁଖ୍ୟ କବାଟ ଭିତର ପଟୁ ବନ୍ଦ ରହିଛି। ଝିଅକୁ ଯେତେ ଡାକିଲେ ମଧ୍ୟ ସେ ଶୁଣି ନଥିଲେ। ଶେଷରେ ପଡ଼ୋଶୀଙ୍କ ଘରୁ ଶାବଳ ଆଣି କବାଟ ଭାଙ୍ଗି ଭିତରେ ପଶିଥିଲେ। ସିଡ଼ି ଘରେ ଝିଅ ସମ୍ପୂର୍ଣ୍ଣ ଜଳିଯାଇ ପ୍ରାଣ ହରାଇ ସାରିଥିଲା ବୋଲି ବାପା କହିଥିଲେ।
ଏଇ ଯେଉଁ ଜାଗାରେ ଅଛି, ଏଇ ଜାଗାରେ ହିଁ ପୀଡ଼ିତା ଦଗ୍ଧ ଅବସ୍ଥାରେ ଥିଲେ ଏବଂ ଏବେ ବି ବିଭିନ୍ନ ଯେଉଁ ପୋଡ଼ା ଯାଇଥିବା ତାଙ୍କର ବସ୍ତ୍ର, ତାଙ୍କର ଡ୍ରେସ୍ର ଏବେ ବି ରହିଛି ଏଠି, କହିବା ଯେ ଅବଶିଷ୍ଟାଂଶ ରହିଛି। ଏବଂ ଲୁହା ଗ୍ରିଲ୍କୁ ବୋଧେ ସେ ତପନ ଧରିକି ଜାବୁଡ଼ିକି ରହିଥିଲେ ଏବଂ ସେ ଲୁହା ଗ୍ରିଲ୍ଟି ମଧ୍ୟ କିଛି ମାତ୍ରାରେ ମେଲ୍ଟ କରିଛି ଏବଂ ସେଥିରେ ମଧ୍ୟ ତାଙ୍କର ଯେଉଁ କପଡ଼ା ଯାହା ପିନ୍ଧିଥିଲେ ତାହାର ଅବଶିଷ୍ଟାଂଶ ମଧ୍ୟ ଲୁହା ଗେଟ୍ ଲାଗିଛି। ଏବଂ ଯଦି କହିବେ ପୁରା ଏ ଅଞ୍ଚଳ, ଏଇ ଉପର ଅଞ୍ଚଳ ଇଏ ପୁରା କଳା ପଡ଼ିଯାଇଛି କି ନିଆଁ ଝୁଲ ବହୁତ ଉଠିଥିବ। ଯେଉଁ ତାରଟି ଦେଖୁଛନ୍ତି, ତାରଟି ଗୋଟେ ଅଛି, ତାର ମଧ୍ୟ ପଡ଼ିଛି, ଦୁଇଟି ଯାକ ତାର ପଡ଼ିଛି, ଆଜବେଷ୍ଟସରେ ଲାଗିଛି, କଳା ଧୂଆଁ ଲାଗିଛି। ଏବଂ ଏ ଯେଉଁ ପାଖାପାଖି ଅଞ୍ଚଳ ଯେଉଁ ରହିଛି, ଏଇ ଯେଉଁ ପାଖାପାଖି ଯେଉଁ କାନ୍ଥ, ଏଗୁଡ଼ିକ ସବୁ ମଧ୍ୟ କଳା ପଡ଼ିଯାଇଛି।
ମୃତ ଛାତ୍ରୀଙ୍କ ବାପା କହିଛନ୍ତି ଯେ ଝିଅ ନିଜ ଦେହରେ ନିଜେ ନିଆଁ ଲଗାଇ ଦେଇଥିଲା। ବିଦ୍ୟୁତ ତାର ସାହାଯ୍ୟରେ ଝିଅ ନିଜକୁ ସିଡ଼ିଘର ଲୁହା ଗ୍ରିଲରେ ବାନ୍ଧି ଦେଇଥିଲା। କାରଣ ନିଆଁ ଲଗାଇବା ପରେ ଯେମିତି ଛାଟିପିଟି ହୋଇନପାରିବ, ସେଇଥିପାଇଁ ଝିଅ ନିଜକୁ ଏମିତି ବାନ୍ଧି ଦେଇଥାଇପାରେ ବୋଲି ବାପା କହିଛନ୍ତି। ତାଙ୍କ କହିବା କଥା, ନିଜ ଦେହରେ ନିଆଁ ଲଗାଇବା ପରେ ଝିଅ ଚିତ୍କାର କରିଥିବ, କିନ୍ତୁ ଯେହେତୁ ଘରର କବାଟକୁ ଝିଅ ଭିତର ପଟୁ ବନ୍ଦ କରିଦେଇଥିଲା, ତେଣୁ କୌଣସି ପଡ଼ୋଶୀ ତାର ଚିତ୍କାର ଶୁଣିପାରିନଥିବେ। ଝିଅ ହିଁ ଏହି କାଣ୍ଡ ନିଜେ କରିଛି। ବାହାରର କୌଣସି ବ୍ୟକ୍ତି ଘର ଭିତରେ ପଶି ଏପରି କରିନାହାନ୍ତି ବୋଲି ମୃତ ଛାତ୍ରୀଙ୍କ ବାପା ଅତି ଦୃଢ଼ତାର ସହିତ ଏହା କହିଛନ୍ତି। ସବୁଠୁ ବଡ଼ ସନ୍ଦେହର କଥା ହେଲା, ଘଟଣା ଦିନ ଗଣମାଧ୍ୟମ ଆଗରେ ଛାତ୍ରୀଙ୍କ ବାପା କହୁଥିଲେ ଯେ ଝିଅକୁ ତାର ବୟଫ୍ରେଣ୍ଡ ଅଶ୍ଳୀଳ ଫଟୋ ଓ ଭିଡିଓ ପଠାଇ ବ୍ଲାକମେଲ କରୁଥିଲା। କିନ୍ତୁ ସେଦିନ ପୋଲିସକୁ ସେ ଯେଉଁ ଲିଖିତ ଅଭିଯୋଗ ଦେଲେ, ସେଥିରେ ଏ ସମ୍ପର୍କରେ ପଦୁଟିଏ ବି ଉଲ୍ଲେଖ କରିନଥିବା ଜଣାପଡ଼ିଛି। ଆହୁରି ଆଶ୍ଚର୍ଯ୍ୟର କଥା ହେଲା, ଝିଅର ବୟଫ୍ରେଣ୍ଡ ଜଣକ କିଏ ଓ କାହିଁକି ସେ ଝିଅକୁ ଅଶ୍ଳୀଳ ଭିଡିଓ ପଠାଉଥିଲା, ସେ କଥା ଆଦୌ ଜାଣିନଥିବା ମୃତ ଛାତ୍ରୀଙ୍କ ମା ପୋଲିସ ଆଗରେ କହିଛନ୍ତି।
ଯେତେବେଳେ ମରିବାକୁ ସେ ବାହାରିଛି, ସେ ଦେଲା ଛାଟି ପିଟି ହେବି, ଉପସ୍ଥିତି ବୁଦ୍ଧି ବାହାର କରିଛି, ସିଏ ବାନ୍ଧି କୋଉଠି ଯାଇପାରିବନି କି ଇଏ କରିପାରିବନି। କିନ୍ତୁ ଗୋଟେ ଦୁଃଖ ଲାଗୁଛି ଯେ ଜାଣିପାରୁନି, ସେ ତ ନିଶ୍ଚିତ ଛାଟି ପିଟି କି ଚିଲେଇଥିବ, ପାଟି କରିଥିବ, କେହି ବି ଶୁଣିନାହାନ୍ତି, ମନା କରୁଛନ୍ତି ଆମେ କିଛି ଶୁଣିନୁ। ଏ ଡୋରଟା ଲକ୍ କରିଦେଇଥିଲା ନା, ଆଉ କିଏ ପଶିବ? କିଏ ଯିଏ ପଶିବ ସେ କବାଟ ଦେବି କି ଇଏ କରିବ?
ନିଜେ
ନିଜେ ସୁସାଇଡ। ତାର ଗୁରେଇ ହେଇଥିଲା, ଆମେ ସେଇଥିରେ ଅନୁମାନ କରୁଛୁ। ଆମେ କଣ କନଫର୍ମ ସେ ନିଜେ ଗୁରେଇଛି କଣ?
ଗୁରେଇ ହେଇଥିବ ଭାବୁଛନ୍ତି? କାହିଁ ଗୁରେଇ?
ତା ଆତ୍ମାକୁ ବାଧିଲା, ସେ ମାନେ ଇଏ କରିଛି। ଆଉ କଣ, ତାକୁ ବାର ବାର ଟର୍ଚର ହାରାସ କରିଛି ସେ ପିଲା, ହେଲା କି? ତେଣୁ ସେ ବାଧ୍ୟ ହେଇକି ସୁସାଇଡ କରିଛି। ଆଉ କଣ, ସେ କହିବ, ମୁଁ ବଞ୍ଚିବିନି, ଏମିତି ବାନ୍ଧି ହେଇକିରି ମରିଯାଇଛି। ଆଉ କଣ।
ପୋଲିସ ଆପଣଙ୍କୁ ହଇରାଣ କଲା, ଲଲିପପ୍ ଦେଖେଇକି ଛାଡ଼ିଦେଲେ।
ଆଜ୍ଞା।
କଣ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ପୋଲିସ ବିରୁଦ୍ଧରେ?
ନ୍ୟାୟ ଚାହୁଁଛି ମୁଁ।
ଘଟଣା ଭିନ୍ନ ମୋଡ଼ ନେବାର ଆଶଙ୍କା ପଛରେ ଆଉ ଏକ କାରଣ ହେଉଛି ମୃତ ଛାତ୍ରୀଙ୍କ ମା ଓ ପଡ଼ୋଶୀ ଘରର ଛୋଟ ଝିଅଙ୍କ ବୟାନ। ମୃତ ଛାତ୍ରୀଙ୍କ ମା କହିଛନ୍ତି ଯେ ଝିଅର ମୋବାଇଲକୁ କୌଣସି ଅଶ୍ଳୀଳ ଫଟୋ କି ଭିଡିଓ କେବେ ବି ଆସିନି। ଝିଅ ମୋବାଇଲ କଲେଜ ନେଉନଥିଲେ। ତା ବାପାଙ୍କ ମୋବାଇଲକୁ ଥରେ ଦିଥର କିଛି ଭିଡିଓ ଆସିବାରୁ ଥାନାକୁ ଯାଇ ଜଣାଇଥିଲେ। ଥାନାବାଲା କହିଥିଲେ ଯେ ସେ ନମ୍ବରକୁ ବ୍ଲାକଲିଷ୍ଟରେ ପକେଇ ଦିଅ।
ଥାନାବାଲା କିଛି ରିସ୍କ ନେଇ ନଥିଲେ ବୋଲି ମୃତ ଛାତ୍ରୀଙ୍କ ମା କହିଛନ୍ତି। ସେପଟେ ମୃତ ଛାତ୍ରୀଙ୍କ ଘର ସାମ୍ନାରେ ରହୁଥିବା ଅଷ୍ଟମ ଶ୍ରେଣୀର ଜଣେ ଛାତ୍ରୀ କହିଛନ୍ତି, ଶନିବାର ଦିନ ସେ ଶେଷ ଥର ପାଇଁ ପୀଡ଼ିତାଙ୍କୁ ଦେଖିଥିଲେ। ସକାଳ ପ୍ରାୟ 8:30 ବେଳେ ପୀଡ଼ିତା ତରତର ହୋଇ ଗାଁ ରାସ୍ତାରେ ଚାଲି ଚାଲି ନିଜ ଘର ଆଡ଼କୁ ଆସୁଥିଲେ। ତେଣୁ ଏହି ଅଘଟଣ ବୁଧବାର ସକାଳ 9ଟାରୁ 11ଟା ଭିତରେ ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି।
ଲାଗୁଛି ଆଉ କେବେଠୁ ସେ ଡିଷ୍ଟର୍ବ କରି ଆରମ୍ଭ କଲେ ଆପଣଙ୍କ ଝିଅକୁ?
ଆମେ ଥାନାରେ ଦେଇଥିଲୁ ମାର୍ଚ୍ଚ ମାସରେ, ଯେ କହିଲେ ବ୍ଲାକ୍ ଲିଷ୍ଟ ପକେଇ ଦିଅ ନମ୍ବର।
ଭିଡ଼ିଓ ବି ସେ ଖରାପ ଭିଡ଼ିଓ ସବୁ କାଟି କୁଟିକି ପଠଉଥିଲା ସେଠିକି, ଯାହା ବାପା ତାଙ୍କ କହିଥିଲେ ଏବଂ ଯାହା ଜଣା ପଡ଼ିଛି।
ସେଥିରେ ମୋବାଇଲରେ ମୋର କେବେ ଆସିନି। ମୋ ମୋବାଇଲରେ କେବେ ଆସିନି।
ମାନେ ଆପଣ ଏବଂ ଆପଣଙ୍କ ଝିଅ ଯୋଉ ମୋବାଇଲ ବ୍ୟବହାର କରୁଥିଲେ ସେଠିକୁ ସେ କେବେ ବି ପଠେଇନି ସେମିତି?
ନା, ମୁଁ ଦେଖେ କେବେ ମୋବାଇଲରେ ଆସିନି।
ବାପାଙ୍କୁ ବି ପଠେଇଥିଲା, ବାପା ବି କହୁଥିଲେ ବୋଧେ।
ତାଙ୍କ ବାପା ମୋବାଇଲ କି ଆସିଥିଲା ଥରେ ଦିଥର, ତା ବାପା ଯାଇଥିଲେ ତାକୁ ଥାନା ବାଲା କିଛି ରିକ୍ସ ନେଲେନି।
କୋଉ ସମୟ ହବ, କୁଆଡେ ଯାଉଥିଲେ ଦିଦି, କୋଉଠି ଦେଖିଲେ, କଣ ସେ ଚାଲିଥିଲା?
8:30 ଖଣ୍ଡ ବେଳେ ଦୋକାନ ଯାଉଥିଲି ପାସ୍ତା ଆଣିବାକୁ, ଖାଇକି ସ୍କୁଲ ଯିବି ବୋଲି। ସେ ସିଆଡ଼ୁ ଜୋର ଜୋର ସେ ଚାଲିକି ଆଉଥିଲା। ସିଏ କିଛି ମୋତେ କହିନି କି ମୁଁ ତାକୁ କହିନି, ସେ ପଳେଇଲା। ତାପରେ ମୁଁ ପଳେଇଲି, ତାପରେ ମୁଁ ଆଉ ତାକୁ ଦେଖିନି।
ସେପଟେ କଟକ ବଡ଼ ମେଡିକାଲରେ ମୃତ ଛାତ୍ରୀଙ୍କର ପୋଷ୍ଟମର୍ଟମ କରାଯିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି କେନ୍ଦ୍ରାପଡ଼ା ପୋଲିସ। ଏଫଏମଟି ବିଭାଗର ଡାକ୍ତରୀ ଟିମ୍ ସହିତ ପୋଲିସ ଓ ସାଇଣ୍ଟିଫିକ ଟିମ୍ ଉପସ୍ଥିତିରେ ଭିଡିଓଗ୍ରାଫି କରାଯାଇ ଶବ ବ୍ୟବଚ୍ଛେଦ କରାଯାଇଥିଲା। ପଟ୍ଟାମୁଣ୍ଡାଇ ପାଖ ନିଜ ଗାଁରେ ପୀଡ଼ିତାଙ୍କର ଶେଷକୃତ୍ୟ କରାଯିବ। ଏସ୍ପି କହିଛନ୍ତି, ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ଘଟଣାର ନିରପେକ୍ଷ ତଦନ୍ତ ଚାଲିଛି। ଗ୍ରାମାଞ୍ଚଳ ଥାନା ଏସ୍ଆଇ ଶୈଳେନ୍ଦ୍ର ପଲାଇଙ୍କ ବିରୋଧରେ ପରିବାର ଯଦି ଲିଖିତ ଅଭିଯୋଗ ଦିଅନ୍ତି, ତେବେ ପୋଲିସ ତାଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିବ। ସେ ପର୍ଯ୍ୟନ୍ତ ଏସ୍ଆଇ ଶୈଳେନ୍ଦ୍ର ପଲାଇ ପୋଲିସ ମୁଖ୍ୟାଳୟରେ ରହିବେ ବୋଲି ଏସ୍ପି ସିଦ୍ଧାର୍ଥ କଟାରିଆ କହିଛନ୍ତି।
Team of doctors with videography and FMT doctor postmortem କରିବ, so that inquiry ରେ ଭଲ ଭାବ ସେ PM report ଆସିବ और हमें जाना पड़िବ कि कौन एक्चुअली ହେଇଥିଲା। ବୋଧେ ସେ अगेंस्ट पुलिस जो पल्लई के अगेंस्ट जो ମୁଁ ଦେଖିଥିଲି, ସେ ବାଇଟ୍ ଦେଇଥିଲେ, ସେଥିପାଇଁ for fair and transparent inquiry ପାଇଁ ଆମେ CCTV camera ଯେହେତୁ ଆମେ ଚେକ୍ କରିବୁ, ସେଥିପାଇଁ ମୁଁ ତାଙ୍କୁ ଏବେ ରିଜର୍ଭ ଅଫିସରେ ଆଟାଚ୍ କରିଛି ଟିଲ୍ ଇନକ୍ୱାରି ସରିଲା ପର୍ଯ୍ୟନ୍ତ।
ଏବେ ଆସନ୍ତୁ ଜାଣିବା ପଟ୍ଟାମୁଣ୍ଡାଇର ସତ କଣ। ପ୍ରଥମ ପଏଣ୍ଟ ଉପରେ ନଜର ପକାଇବା। ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲେ ଛାତ୍ରୀ ଜଣଙ୍କ ନିଜ ଦେହରେ ନିଜେ ନିଆଁ ଲଗାଇଥିବା ସ୍ପଷ୍ଟ ହେଉନାହିଁ। ନିଜ ଦେହରେ ନିଆଁ ଲଗାଇବା ପୂର୍ବରୁ ଜଣେ କାହିଁକି ନିଜକୁ ବାନ୍ଧି ରଖିବ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ଅନ୍ୟପଟେ ତୃତୀୟ ପ୍ରଶ୍ନ ହେଉଛି, ଯଦି ଛାତ୍ରୀ ନିଜକୁ ପ୍ରଥମେ ବାନ୍ଧିଥିବେ ତେବେ ଦେହରେ କେମିତି ନିଆଁ ଲଗାଇଥିବେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ ଅଟେ। ଅନ୍ୟପଟେ ଚତୁର୍ଥ ପଏଣ୍ଟ ହେଉଛି, ଆତ୍ମାହୁତି କରିବାକୁ ଚାହୁଁଥିବା କୌଣସି ବ୍ୟକ୍ତିଙ୍କ ମନରେ ଏଭଳି ତରିକା କେବେ ଆସିପାରିବ କି? ପଞ୍ଚମ ପଏଣ୍ଟ ହେଉଛି, ଛାତ୍ରୀ ଜଣଙ୍କ ନିଜ ଦେହରେ ନିଜେ ନିଆଁ ଲଗାଇଛନ୍ତି ନା ଆଉ କିଏ ତାଙ୍କୁ ଜାଳି ଦେଇଛି, ତାକୁ ନେଇ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଟ୍ରମ୍ପଙ୍କ ଟାରିଫ ବମ୍ର କଡ଼ା ଜବାବ ଦେଇଛି ଭାରତ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆମ ଲାଗି ଆମ କୃଷକଙ୍କ ସ୍ୱାର୍ଥ ଆମର ସର୍ବୋଚ୍ଚ ପ୍ରାଥମିକତା। ଭାରତ ନିଜ ଚାଷୀ, ପଶୁପାଳକ ଓ ମତ୍ସ୍ୟଜୀବୀଙ୍କ ସ୍ୱାର୍ଥରେ କେବେ ବି ବୁଝାମଣା କରିବ ନାହିଁ। ମୁଁ ଜାଣିଛି ବ୍ୟକ୍ତିଗତ ଭାବରେ ମୋତେ ଏଥିପାଇଁ ବଡ଼ ମୂଲ୍ୟ ଦେବା ପାଇଁ ପଡ଼ିବ ଏବଂ ମୁଁ ଏଥିଲାଗି ପ୍ରସ୍ତୁତ ଅଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦେଶର ଚାଷୀ, ମତ୍ସ୍ୟଜୀବୀ ଓ ପଶୁପାଳକଙ୍କ ଲାଗି ଆଜି ଭାରତ ପ୍ରସ୍ତୁତ ଅଛି। ଏହା ହେଉଛି ଆମେରିକା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଭାରତର ସିଧାସଳଖ ମେସେଜ। ସେପଟେ ଆମେରିକା ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲଗାଇବା ପରେ ମୋଟ ଶୁଳ୍କର ପରିମାଣ 50%କୁ ବଢ଼ିଛି। ତାପରେ ବି ଟ୍ରମ୍ପ ଟ୍ୱିଟ୍ କରିଛନ୍ତି, ଆଜି ମଧ୍ୟରାତ୍ରିରୁ ରେସିପ୍ରୋକାଲ ଟାରିଫ ଲାଗୁ ହେବ। ବର୍ଷ ବର୍ଷ ଧରି ଯେଉଁ ଦେଶଗୁଡ଼ିକ ଯୁକ୍ତରାଷ୍ଟ୍ର ଆମେରିକାର ଫାଇଦା ଉଠାଇ ଚାଲିଥିଲେ, ସେମାନଙ୍କ ଠାରୁ ବିଲିୟନ ବିଲିୟନ ଡଲାର ଆମେରିକାକୁ ଆସିବ। କେବଳ ଆମ ଦେଶ ବିଫଳ ହେଉ ବୋଲି ଚାହୁଁଥିବା ବାମପନ୍ଥୀ ଅଦାଲତ ଗୁଡ଼ିକ ଛଡ଼ା ମତେ ଏଥିରୁ କେହି ଅଟକେଇ ପାରିବେ ନାହିଁ। ଏପରି କରି ଟ୍ରମ୍ପ ପୁଣି ଥରେ ଭାରତ ସମେତ ଅନ୍ୟ ଦେଶଗୁଡ଼ିକୁ ଟାରିଫର ଧମକ ଦେଖାଇଛନ୍ତି।
लिए अपने किसानों का हित सर्वोच्च प्राथमिकता है। भारत अपने किसानों के, पशुपालकों के और मछुआरे भाई बहनों के हितों के साथ कभी भी समझौता नहीं करेगा। और मैं जानता हूं व्यक्तिगत रूप से मुझे बहुत बड़ी कीमत चुकानी पड़ेगी, लेकिन मैं इसके लिए तैयार हूं। मेरे देश के किसानों के लिए, मेरे देश के मछुआरों के लिए, मेरे देश के पशुपालकों के लिए आज भारत तैयार है।
The India penalties, do you have any similar plans to enact more tariffs on China as it relates to their purchases?
Could happen. Could happen. Depends on how we do. Could happen. It may happen. I mean, I don't know. I can't tell you yet, but I can. We did it with India. We're doing it probably with a couple of others. One of them could be China.
Ajit Doval ହେଉଛନ୍ତି ଭାରତର ଏନ୍ଏସ୍ଏ, ଜାତୀୟ ସୁରକ୍ଷା ପରାମର୍ଶଦାତା। ସିଏ ମସ୍କୋରେ ପହଞ୍ଚିକରି ପୁତିନଙ୍କ ସହିତ ସାକ୍ଷାତ ଆଲୋଚନା କରିଛନ୍ତି। ଇଏ ହେଉଛି ଟ୍ରମ୍ପଙ୍କୁ ଗୋଟେ ବଡ଼ ସନ୍ଦେଶ। ଦ୍ୱିତୀୟ କଥା ହେଉଛି ଯେ ସେଇ ଡୋଭାଲ ସୂଚନା ଦେଇଛନ୍ତି ଯେ ପୁତିନ ଖୁବ୍ ଶୀଘ୍ର ଭାରତ ଗସ୍ତରେ ଆସିବେ। ମେ ବି ଏଇ ବର୍ଷର ଶେଷ ଆଡ଼କୁ, ସେପ୍ଟେମ୍ବର ମାସ ଆଡ଼କୁ କିମ୍ବା ଅକ୍ଟୋବର ମାସ ଆଡ଼କୁ ପୁତିନ ଆସିବେ ବୋଲି ଯାହା ଜଣାପଡ଼ୁଛି। ଇଏ ହେଉଛି ସନ୍ଦେଶ ନମ୍ବର 2। ଯଦି ଆମେ କହିବା, ସନ୍ଦେଶ ନମ୍ବର 3 ହେଉଛି ଯେ 7 ବର୍ଷ ପରେ ପ୍ରଧାନମନ୍ତ୍ରୀ ମୋଦି ପୁଣି ଥରେ ଚୀନ ଗସ୍ତରେ ଯିବା ପାଇଁ ବାହାରିଛନ୍ତି ଏବଂ ବୋଧ ହୁଏ ଅଗଷ୍ଟ 31 କିମ୍ବା ସେପ୍ଟେମ୍ବର 1 ତାରିଖ ଦିନ ସେ ଚୀନ ଗସ୍ତରେ ଥିବେ ଏସିଓରେ ଯୋଗ ଦେବା ପାଇଁ। ଏବଂ ଏସିଓ ହେଉଛି କ'ଣ ନା ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ। ଏ ଯେଉଁ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ, ଇଏ ଚୀନ ନେତୃତ୍ୱରେ ହେଉଛି। ତେଣୁ ଟ୍ରମ୍ପଙ୍କର ଇଏ ଆଉ ଗୋଟେ ସନ୍ଦେଶ ଯେ ଚୀନର ଯଦି ତମେ ଆମ ସହିତ ଶତ୍ରୁତା ଆଚରଣ କରିବ, ତାହେଲେ ଆମେ ଚୀନ ସହିତ ମଧ୍ୟ ବନ୍ଧୁତା ବାନ୍ଧିବା ପାଇଁ ପ୍ରସ୍ତୁତ ଅଛୁ। ଇଏ ହେଉଛି ଆଉ ଗୋଟେ ସନ୍ଦେଶ। ଏବଂ ଆପଣ ଯଦି କହିବେ, ସନ୍ଦେଶ ନମ୍ବର 4 ହେଉଛି ଯଦି ପୁତିନ, ମୋଦି ଏବଂ ଜିନପିଙ୍ଗ ଏମାନେ ଯଦି ଏକାଠି ହେଇଯିବେ, ଭାବନ୍ତୁ ଆପଣ ଯେ ଯଦି ଏମାନଙ୍କ ଭିତରେ ବନ୍ଧୁତା ବଢ଼ିବ, ତାହେଲେ ଇଏ ଟ୍ରମ୍ପଙ୍କ ବିରୋଧରେ କେତେ ବଡ଼ ମେଳି ହେବ ଆପଣ ଚିନ୍ତା କରନ୍ତୁ। ଏଇଥିପାଇଁ କାରଣ ଏ ତିନି ଦେଶରେ ଯଦି ଆମେ କହିବା, ତିନି ଦେଶରେ ପୁରା ସାରା ବିଶ୍ୱର 40% ଲୋକ ରହନ୍ତି। ତେଣୁ କରିକି ବଜାର ଦୃଷ୍ଟିରୁ ମଧ୍ୟ ଇଏ ତିନି ଦେଶ ବହୁତ ବଡ଼ ବଜାର ଏବଂ ସାମରିକ ଦୃଷ୍ଟିରୁ ବି ଏ ଯେଉଁ ଆପଣ ରୁଷିଆ କୁହନ୍ତୁ, ଭାରତ କୁହନ୍ତୁ କିମ୍ବା ଚୀନ କୁହନ୍ତୁ, ଏମାନେ ବେଶ ଶକ୍ତିଶାଳୀ ଏବଂ ଅର୍ଥନୀତି ଦୃଷ୍ଟିରୁ ବି ଏମାନେ ଟପ୍ 5 ଭିତରେ ଆସନ୍ତି। ତେଣୁ କରିକି ଆପଣ ଅର୍ଥନୀତି କୁହନ୍ତୁ, ସାମରିକ ନୀତି କୁହନ୍ତୁ ବା ବଜାର କୁହନ୍ତୁ, ଏ ସବୁ କ୍ଷେତ୍ରରେ ଇଏ ତିନି ଦେଶର ବହୁତ ବଡ଼ ଷ୍ଟେକ୍ ରହିଛି ସାରା ବିଶ୍ୱ ବଜାରରେ ଏବଂ ଏମାନଙ୍କୁ ଏକ କରିକିରି ନିଜେ ଟ୍ରମ୍ପ ନିଜ ପାଇଁ ନିଜ ଗୋଡ଼ରେ କୁରାଢ଼ି ମାରୁଛନ୍ତି।
ମାଧୁରୀ ଦୀକ୍ଷିତ ହେଲେ ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସେଡର। ଆସନ୍ତା ବର୍ଷେ ପାଇଁ ସେ ବ୍ରାଣ୍ଡ ଆମ୍ବାସେଡର ଭାବରେ କାମ କରିବେ। ମାଧୁରୀ ଦୀକ୍ଷିତଙ୍କ ସହଯୋଗରେ ଓଡ଼ିଶା ହସ୍ତତନ୍ତରୁ ପ୍ରସ୍ତୁତ ପୋଷାକ ଦେଶ ବିଦେଶର ଫ୍ୟାସନ ଜଗତରେ ପ୍ରତିଷ୍ଠା ଅର୍ଜନ କରିବ। ଜାତୀୟ ହସ୍ତତନ୍ତ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହସ୍ତତନ୍ତ ମେଳା ଏକତାକୁ ଉଦ୍ଘାଟନ କରି ଏହା କହିଛନ୍ତି। ସେ କହିଛନ୍ତି, ହସ୍ତତନ୍ତ୍ର କ୍ଷେତ୍ର କେବଳ ଏକ ଆର୍ଥିକ ସ୍ତମ୍ଭ ନୁହେଁ, ବରଂ ଏହା ଜାତୀୟ ଗର୍ବ ଓ ଗରିମାର ପ୍ରତୀକ। ହସ୍ତତନ୍ତର ଭିତ୍ତିଭୂମି ଓ ପ୍ରତିଷ୍ଠାନଗତ ସହାୟତା ଦିଗରେ ସରକାର ତତ୍ପର ଅଛନ୍ତି। ଦେଶ ବିଦେଶରେ ଓଡ଼ିଶା ହସ୍ତତନ୍ତ ଚାହିଦା ବଢୁଛି। ଆମେରିକା ସହିତ UAE, London, Germany, Italy, Australia, Netherland ପରି ଦେଶକୁ ବି ଓଡ଼ିଶା ହସ୍ତତନ୍ତ ଆମଦାନୀ ହେଉଛି। ଓଡ଼ିଶାରେ କାର୍ଯ୍ୟରତ ସରକାରୀ କର୍ମଚାରୀ ସପ୍ତାହକୁ ଗୋଟିଏ ଦିନ ଓଡ଼ିଶାର ବସ୍ତ୍ର ପିନ୍ଧିବା ସହିତ ବର୍ଷକୁ ଥରେ ଓଡ଼ିଶା ବସ୍ତ୍ର କିଣିବା ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ କ୍ଷେତ୍ରରେ 7808 କୋଟି ଟଙ୍କାର 33ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି।
प्रसिद्ध बॉलीवुड अभिनेत्री माधुरी दीक्षित जी को इस महत्वपूर्ण अभियान के लिए एक मेंटर की भूमिका में शामिल किया है। We gladly announce that Madhuri Dixit Nene ji as the brand ambassador of Odisha Handlooms. She will lead the way to support our weavers and promote Odisha handlooms at national and international level for one year. हमारा पूरा भरोसा है, माधुरी जी के नेतृत्व में देश के टेक्सटाइल और अपैरल मैप में ओडिशा हैंडलूम की छवि खूब चमकेगी।
ଓଡ଼ିଶା ହସ୍ତତନ୍ତର କ'ଣ ରହିଛି ଗୁରୁତ୍ୱ, ତା ଉପରେ ନଜର ପକାଇ ନେବା।
ହସ୍ତତନ୍ତକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାକୁ ମିଶନ ମୋଡରେ ବର୍ତ୍ତମାନ ଅଛନ୍ତି ରାଜ୍ୟ ସରକାର। ଆପଣ ଜାଣନ୍ତି, ହ୍ୟାଣ୍ଡଲୁମ୍ ହେଉଛି ଆମର ଅତୀତ, ହ୍ୟାଣ୍ଡଲୁମ୍ ହେଉଛି ଆମର ବର୍ତ୍ତମାନ ଏବଂ ହ୍ୟାଣ୍ଡଲୁମ୍ ହେଉଛି ଆମର ଭବିଷ୍ୟତ। ଯେତେବେଳେ ରାଜ୍ୟ ସରକାର ଦେଖିବା କି ବୁଣାକାରଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏଭଳି ଏକ ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ ମାଧୁରୀ ଦୀକ୍ଷିତଙ୍କୁ ବର୍ଷେ ପାଇଁ ବ୍ରାଣ୍ଡ ଆମ୍ବାସଡର କରିଛନ୍ତି ରାଜ୍ୟ ସରକାର। ଆଜି ଯେତେବେଳେ ବଡ଼ ଘୋଷଣା କରାଯାଇଛି, କିନ୍ତୁ ଆପଣ ଜାଣନ୍ତି, ଆମ ଓଡ଼ିଶାର ଯେଉଁ ବାନ୍ଧକଳା ରହିଛି, ଆମ ଓଡ଼ିଶାର ଯେଉଁ ପାଟ ଶାଢ଼ୀ ରହିଛି, ତାର ବିଶ୍ୱ ଦରବାରରେ ବେଶ ଚାହିଦା ଅଛି। ଯେତେବେଳେ ଦେଶ ବିଦେଶରୁ ଅତିଥିମାନେ ଆସନ୍ତି, ଓଡ଼ିଶା ବୁଲନ୍ତି, ଆମ ଓଡ଼ିଶାର ହ୍ୟାଣ୍ଡଲୁମ୍ ଶାଢ଼ୀ ନେବାକୁ ସେମାନେ ଆଦୌ ଭୁଲନ୍ତି ନାହିଁ। ଆମେ କିଛି ଡିଜାଇନର ଶାଢ଼ୀ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଇଏ ହେଉଛି ସେଇ ଡିଜାଇନ। ଦେଖନ୍ତୁ, ଏ ଡିଜାଇନ ଆପଣ ଦେଖନ୍ତୁ। ଫ୍ରାନ୍ସ ଯାଆନ୍ତୁ, ଜାପାନ ଯାଆନ୍ତୁ, ଆମେରିକା, ସିଙ୍ଗାପୁର ଯାଆନ୍ତୁ, ଯେକୌଣସି ଦେଶକୁ ଯାଆନ୍ତୁ, ଏ ଶାଢ଼ୀର ବହୁତ ଚାହିଦା ରହିଛି। ଇଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି ସମ୍ବଲପୁରୀ ବାନ୍ଧ କଳା। ସମ୍ବଲପୁରୀ ବାନ୍ଧର ଗୋଟେ ନୂଆ ଖାସିୟତ ରହିଥାଏ, କାହିଁକି ନା ଯେଉଁଭଳି ଭାବରେ ସୂକ୍ଷ୍ମ କାରିଗରୀ କାର୍ଯ୍ୟ ହୋଇଥାଏ, ତାହା ଦେଖିବା କି ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ଏବଂ ଏଇ ଯେଉଁ ଶାଢ଼ୀ ଦେଖୁଛନ୍ତି, ଏ ହାଫ୍ ଟିସୁ ମଧ୍ୟ ରହିଛି ଏବଂ ଏ ଶାଢ଼ୀର ଫୁଲ୍ ଟିସୁ ଶାଢ଼ୀ ମଧ୍ୟ ରହିଛି। ଇଏ ହଉ ଦେଖନ୍ତୁ ମାଣିଆବନ୍ଧ, କଟକର ମାଣିଆବନ୍ଧ ପାଟ। ଇଏ ମଧ୍ୟ ବେଶ ଦେଖିବା କି ବିଶ୍ୱ ଦରବାରରେ ବେଶ ପରିଚିତ ମାଣିଆବନ୍ଧ ପାଟ ଏବଂ ଲୋକଙ୍କର ବହୁତ ଡିମାଣ୍ଡ ମଧ୍ୟ। ଏଇ ଯେଉଁ ଶାଢ଼ୀ ଆପଣଙ୍କୁ ଦେଖାଉଛୁ, ବମକେଇ ପାଟ। ସାଧାରଣତଃ ଆପଣ ଜାଣନ୍ତି, ସୋନପୁର ଯେଉଁ ସମ୍ବଲପୁର ରହିଛି ବମକେଇ ପାଟ, ସମସ୍ତଙ୍କର ବେଶ ପପୁଲାର ଶାଢ଼ୀ ମଧ୍ୟ। ଇଏ ଶାଢ଼ୀ ମଧ୍ୟ ବେଶ ଲୋକପ୍ରିୟ ଶାଢ଼ୀ। ଏବଂ କୋଟପାଡ଼, କୋରାପୁଟରୁ ଆପଣ ଦେଖନ୍ତୁ, କୋଟପାଡ଼ ଏଇ ଯେଉଁ କଟନ ଶାଢ଼ୀ ରହିଛି, ତାହା ମଧ୍ୟ ସମସ୍ତଙ୍କୁ ବେଶ ଆକୃଷ୍ଟ କରେ। ଏବଂ ଏଇ ସବୁ ଶାଢ଼ୀ କେମିତି ଦେଶ ବିଦେଶରେ ପହଞ୍ଚି ପାରିବ, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଏକ୍ସପୋ କରିବେ ଏବଂ ମାଧୁରୀ ଦୀକ୍ଷିତଙ୍କୁ, ବଲିଉଡ କୁଇନକୁ ଦାୟିତ୍ୱ ମଧ୍ୟ ଦିଆଯାଇଛି ଏବଂ ସେ ବ୍ରାଣ୍ଡ ଆମ୍ବାସଡର ଭାବରେ କାର୍ଯ୍ୟ କରିବେ। ଏବଂ ଆମେ କହିପାରିବା, 2015 ମସିହାରେ ପ୍ରଧାନମନ୍ତ୍ରୀ ଯେଉଁ ବୁଣାକାରମାନଙ୍କୁ ଉତ୍ସାହିତ କରିବା ପାଇଁ, ପ୍ରୋତ୍ସାହିତ କରିବା ପାଇଁ ଯେଉଁ ପଦକ୍ଷେପ ନେଇଥିଲେ ଏବଂ ୟାରି ଭିତରେ ବୁଣାକାରମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ଏ ଶାଢ଼ୀ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଶ୍ୱ ଦରବାର ଦର୍ଶକ ବନ୍ଧୁ ପହଞ୍ଚି ପାରିବ। ଏବଂ ଓଡ଼ିଶାର ହ୍ୟାଣ୍ଡଲୁମ୍ ହେଉଛି ଆମ ପାଇଁ ଗର୍ବ ଏବଂ ଗୌରବ। ଶେଷରେ ଗୋଟିଏ କଥା କହିବାକୁ ଚାହିଁବୁ, ଆପଣ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ, ପ୍ରତି ସପ୍ତାହରେ ଥରେ ହ୍ୟାଣ୍ଡଲୁମ୍ ପରିଧାନ କରିକି ନିଜ କର୍ମକ୍ଷେତ୍ରକୁ ଆସନ୍ତୁ, ଯାହା ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି।
म्यूचुअल फंड सही।
ପୁଣି ତୀବ୍ର ହେଲା ଆମେରିକା ଭାରତ ଟାରିଫ ୱାର। ଭାରତ ଉପରେ ଆହୁରି 25% ଟାରିଫ ଲାଗୁ କରିଛନ୍ତି ଟ୍ରମ୍ପ। ଭାରତ ଉପରେ ଆମେରିକା ଲଗାଇଲାଣି ମୋଟ 50% ଟାରିଫ। ଆମେରିକାର ଟାରିଫ ମାଡ଼ ଭିତରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବି ବଡ଼ ସିଗ୍ନାଲ, ବଡ଼ ବାର୍ତ୍ତା ଆସିଛି। ନା ନ ନେଇ ମୋଦି ପରୋକ୍ଷରେ ଇସାରା ଦେଇଛନ୍ତି, ଭାରତ ସବୁବେଳେ ଚାଷୀଙ୍କୁ ପ୍ରାଥମିକତା ଦେବ। ଅର୍ଥାତ୍ ଟ୍ରମ୍ପଙ୍କ ଟାରିଫ ଯୁଦ୍ଧ ଆଗରେ ଜମା ବି ମୁଣ୍ଡ ନୁଆଇବନି ଭାରତ। କେବଳ ସେତିକି ନୁହେଁ, ବିଶ୍ୱରେ ଟ୍ରମ୍ପକୁ ଘେରିବାକୁ ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ଏ ମାଷ୍ଟର ପ୍ଲାନ୍ ତିଆରି କରୁଛନ୍ତି ବ୍ରିକ୍ସ ସଦସ୍ୟ ରାଷ୍ଟ୍ର, କାରଣ ଆମେରିକାର ଟାରିଫ ମାଡ଼ରେ ବ୍ରିକ୍ସ ରାଷ୍ଟ୍ର ବି ପ୍ରଭାବିତ ହୋଇଛନ୍ତି। ଏସବୁ ଭିତରେ ଆମେରିକାର ଦୋମୁହାଁ ନୀତି ଜିଓ ପଲିଟିକ୍ସର ମୋଡ଼ ବଦଳାଇଛି। ହଠାତ୍ 6 ବର୍ଷ ପରେ ଚୀନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିବେ। ମୋଦିଙ୍କ ଗସ୍ତ ପୂର୍ବରୁ ମସ୍କୋ ଗସ୍ତରେ ଅଛନ୍ତି ଅଜିତ ଡୋଭାଲ। ଏସବୁ ଗୋଟିଏ ଇସାରା କରୁଛି ଯେ ଆମେରିକାକୁ ଏ ଟାରିଫ ଯୁଦ୍ଧ ମହଙ୍ଗା ପଡ଼ିପାରେ, କାରଣ ବିଶ୍ୱର ପ୍ରମୁଖ ଶକ୍ତି ଏବେ ଆମେରିକା ବିରୋଧରେ ଅଛନ୍ତି। ଯେଉଁପରି ଭାବରେ ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପ ଗୋଟିଏ ପରେ ଗୋଟିଏ କଡ଼ା ଆଭିମୁଖ୍ୟ ଦେଖାଉଛନ୍ତି ଭାରତ ବିରୋଧରେ, 25% ଟିକସ, ତାପରେ ପୁଣି ଥରେ 25%, ମାନେ ମୋଟ 50% ଟିକସ ବର୍ତ୍ତମାନ ଭାରତ ବିରୋଧରେ ଲାଗୁ କରାଯାଇଛି। ଅନ୍ୟପକ୍ଷରେ ଭାରତ ବି ଏହାର ମୁହଁତୋଡ଼ ଜବାବ ପାଇଁ ନିଜକୁ ପ୍ରସ୍ତୁତ କରିସାରିଛି। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଉ ଗୋଟେ ଧମକ ଯେ ରୁଷିଆଠୁ ତେଲ କିଣୁଥିବା ଅନ୍ୟ ଦେଶ ଉପରେ ବି ଅତିରିକ୍ତ ଟିକସ ଲାଗିବ। ଭାରତ ଉପରେ 50% ଟିକସ ଲାଗୁ ନେଇ ସାମ୍ବାଦିକମାନେ ଟ୍ରମ୍ପଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲେ, ରୁଷିଆଠୁ ଅନ୍ୟ ଦେଶ ତେଲ କିଣୁଥିଲେ ବି କାହିଁକି ଟିକସ ଲାଗୁ ହୋଇନାହିଁ ବୋଲି ପଚାରିଥିଲେ। ଆଉ ଟ୍ରମ୍ପଙ୍କ ଜବାବ ଥିଲା, କେବଳ କିଛି ଘଣ୍ଟା ବିତିଛି, ଅପେକ୍ଷା କର। ଏପରିକି ଚୀନ ଉପରେ ବି ଟିକସ ଲାଗୁ ନେଇ ଟ୍ରମ୍ପ ସୂଚନା ଦେଇସାରିଛନ୍ତି।
ସିଧାସଳଖ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯୋଉ ଅହଙ୍କାର ଭରା ବାର୍ତ୍ତା ସାମ୍ନାକୁ ଆସିଛି, ତାହା ଇଣ୍ଡିକେଟ୍ କରୁଛି କି ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ କେମିତି ରହୁଛି ଅନ୍ୟ ରାଷ୍ଟ୍ରଗୁଡ଼ିକ ପ୍ରତି। ଏବଂ ଗୋଟିଏ ପଟରେ ଟାରିଫ ଯୁଦ୍ଧ, ଆମେରିକା ବିରୋଧରେ ବର୍ତ୍ତମାନ ମୋର୍ଚ୍ଚା କରୁଛନ୍ତି ଭାରତ ପରି ଶକ୍ତିଶାଳୀ।
ମିଲର୍ସଙ୍କ ଗୋଦାମରେ ପଡ଼ି ରହିଛି ଚାଉଳ, ଉଠାଉ ନାହିଁ ଏଫସିଆଇ କି ଉଠାଉ ନାହାନ୍ତି ରାଜ୍ୟ ସରକାର। ଆଉ 2 ମାସ ଅର୍ଥାତ୍ ନଭେମ୍ବର ମାସରୁ ଖରିଫ ଋତୁ ପାଇଁ ଧାନ କିଣାଯିବ। ହେଲେ ତା ପୂର୍ବରୁ ଗୋଦାମରୁ ଚାଉଳ ଉଠା ନ ଗଲେ ସମସ୍ୟା ଦେଖାଦେବ ବୋଲି କହିଛି ମିଲର୍ସ ଆସୋସିଏସନ। ଦେଖନ୍ତୁ ବରଗଡ଼ ଜିଲ୍ଲାର ମିଲର୍ସଙ୍କ ଗୋଦାମରେ କିଭଳି ପଡ଼ି ରହିଛି ହଜାର ହଜାର ବସ୍ତା ଚାଉଳ। କେବଳ ବରଗଡ଼ ଜିଲ୍ଲାରେ 64,70,000 କ୍ୱିଣ୍ଟାଲ ଚାଉଳ ପଡ଼ି ରହିଛି। ଜିଲ୍ଲାର 119ଟି ମିଲର୍ସଙ୍କ ପାଖରୁ ଏଫସିଆଇ ଓ ସରକାର କେବେ ଚାଉଳ ନେବେ ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। କେବଳ ବରଗଡ଼ ଜିଲ୍ଲାରେ ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ସମାନ ସମସ୍ୟା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଏଫସିଆଇ ମିଲର୍ସଙ୍କ ଠାରୁ ଚାଉଳ କିଣେ। କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଏନେଇ ଆଲୋଚନା କରାଯାଇଛି। ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ।
ମିଲ୍ ବାଲେକର କହିବାର ମାନେ ହେଉଛି, ଚାଉଳ ନାଇଁ ଉଠାଲେ ଆମେ ଧାନଟା ରଖମୁ କେନୁ? ଏବଂ ମିଲ୍ର ଯେନ୍ ଚାଉଳଟା ନିୟମ ଦୃଷ୍ଟିରୁ ଯଦି ବାହାରେ ପଡ଼ବା, ତାହେଲେ କ୍ୱାଲିଟି ଖରାପ ହେବା ବୋଲିକି ସେମାନେ ଅଭିଯୋଗ ରଖୁଛନ୍। ଡବଲ ଇଞ୍ଜିନ୍ ସରକାର, ସେମାନେ କହୁଥିଲେ ଆମେ ଡବଲ ବେନିଫିଟ୍ ଦେବୁ ବୋଲିକିରି, ଏଇଟା କାଣା ସେ ଡବଲ ବେନିଫିଟ୍ ଆଜ୍ଞା?
ଏଫସିଆଇ ଯେଉଁ ହିସାବରେ ଏବେ ଚାଉଳ ନେଉଛି, ମୋତେ ଲାଗୁନି ଆସନ୍ତାକାଲି ମାନେ ପାଖାପାଖି ଆପଣ ଆଉ 3 ମାସ 2 ମାସରେ ବି ଆମେ ଖାଲି ଖରିଫ ସାରିପାରିବୁ। ରବି ଆରମ୍ଭ ତ ଛାଡ଼ି ଦିଅନ୍ତୁ, ଆମେ ଖରିଫ ମଧ୍ୟ ସାରିପାରିବୁ ନାହିଁ।
ଆମ ପାଖରେ ଆଉ ବାଲାନ୍ସ 42%, 62% ଚାଉଳ ରହିଛି ଏବଂ ଆମେ ଚିନ୍ତା କରୁଛୁ କେମିତି ଏକ୍ସପେଡାଇଟ୍ କରିକିରି ବିଭିନ୍ନ କ୍ରମରେ ଚାଉଳକୁ ମୁଭମେଣ୍ଟ କଲେ ଏଫ୍ସିଆଇ ମାଧ୍ୟମରେ ସେଟାକ ଆମର ନେକ୍ସଟ ଧାନ କିଣିଲା ବେଳକୁ ଆମେ ସୁରୁଖୁରୁରେ କିଣିପାରିବୁ।
ଯୋଗାଣ ମନ୍ତ୍ରୀ ବାବଦରେ କେନ୍ଦ୍ର ଖାଦ୍ୟ ମନ୍ତ୍ରୀଙ୍କୁ ମଧ୍ୟ ଭେଟି ସାରିଛନ୍ତି। ଏବେ ପାର୍ଲାମେଣ୍ଟ ସେସନ୍ ଚାଲିଛି। ଓଡ଼ିଶାର ବିଜେପିର ସାଂସଦମାନେ ମଧ୍ୟ କେନ୍ଦ୍ରରେ ଏ ବାବଦରେ ସମସ୍ୟାକୁ ଉତ୍ଥାପନ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ନିକଟ ଭବିଷ୍ୟତରେ ଯିବାର ଅଛି ଏବଂ ଶେଷରେ ମୋର ମଧ୍ୟ ଗୋଟେ ଗ୍ରୁପ୍ ଅଫ୍ ମିନିଷ୍ଟରର ଡେଲିଗେସନ୍ ନେଇକରି ଦିଲ୍ଲୀ ଯିବି ଏବଂ ଆମର ଓଡ଼ିଶାର ସଂସଦମାନଙ୍କ ସାଙ୍ଗରେ ଆମେ ବିଭାଗୀୟ ମନ୍ତ୍ରୀ ଏବଂ ତଦୁର୍ଦ୍ଧ ଯାଇକିରି ଏ ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛୁ।
ମିଲର୍ସମାନଙ୍କ ଠାରୁ କେବେ 64 ଲକ୍ଷ କୁଇଣ୍ଟାଲ ଧାନ କିଣିବେ ସରକାର, ତାକୁ ନେଇ ଉଠିଛି ତୁମ୍ବି ତୁଫାନ। ସେପଟେ ଚାଷୀ ସଂଗଠନ କଡ଼ା ଚେତାବନୀ ଦେଇଛି, ଯୁଦ୍ଧକାଳୀନ ଭିତ୍ତିରେ ସରକାର ମିଲର୍ସଙ୍କ ଠାରୁ ଚାଉଳ ନ କିଣିଲେ ଏବଂ ଗୋଦାମ ଖାଲି ନ କଲେ ଆଗାମୀ ଖରିଫ ଋତୁ ସମୟରେ ଧାନ କିଣାବିକାରେ ବ୍ୟାପକ ବିଭ୍ରାଟ ସୃଷ୍ଟି ହେବ। ତେଣୁ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ମିଲର୍ସ ଏବଂ ଚାଷୀ ସଂଗଠନ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଛତିଶଗଡ଼ ସହ ଓଡ଼ିଶାର ମହାନଦୀ ବିବାଦ ନେଇ ସମାଧାନର ବାଟ ଫିଟୁଛି। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କ ସହ ଆଲୋଚନା ପରେ ସମାଧାନର ରାସ୍ତା ବାହାରିବ ବୋଲି ଆଶା କରାଯାଉଛି। ଦୁଇ ରାଜ୍ୟ ମଧ୍ୟରେ ଚାଲିଥିବା ଏହି ବିବାଦର ଆପୋଷ ସମାଧାନ ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିବା ବେଳେ ତ୍ୱରିତ ସମାଧାନ ପାଇଁ କେନ୍ଦ୍ରମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଓଡ଼ିଶା, ଛତିଶଗଡ଼ ଏବଂ କେନ୍ଦ୍ରରେ ଏବେ ବିଜେପି ସରକାର। ଦୀର୍ଘ ବର୍ଷ ଧରି ଛତିଶଗଡ଼ ସହ ଓଡ଼ିଶାର ମହାନଦୀ ଜଳ ବିବାଦ ଲାଗି ରହିଥିବା ବେଳେ ଏବେ ସମାଧାନର ସମ୍ଭାବନା ଦେଖାଦେଇଛି। ମାମଲା ବର୍ତ୍ତମାନ ଟ୍ରିବ୍ୟୁନାଲରେ ଥିବାବେଳେ ଆପୋଷ ସମାଧାନ ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୁଲାଇ 25 ତାରିଖରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଆପୋଷ ସମାଧାନର ପ୍ରସ୍ତାବ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜଳଶକ୍ତି ମନ୍ତ୍ରାଳୟ ତତ୍ତ୍ୱାବଧାନରେ ଉଭୟ ରାଜ୍ୟକୁ ନେଇ ବୈଷୟିକ କମିଟି ପାଇଁ ପ୍ରସ୍ତାବ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏବେ ଦିଲ୍ଲୀ ଗସ୍ତ ସମୟରେ ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲଙ୍କୁ ଭେଟି ବିବାଦର ତ୍ୱରିତ ସମାଧାନ ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ।
2016 ମସିହାରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀଙ୍କ ଉପସ୍ଥିତ ହୋଇଥିଲା ତ୍ରିପାକ୍ଷିକ ଆଲୋଚନା। କିନ୍ତୁ କୌଣସି ସମାଧାନର ରାସ୍ତା ନ ବାହାରିବାରୁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ରାଜ୍ୟ ସରକାର। କିନ୍ତୁ ଏହାପରେ ଟ୍ରିବ୍ୟୁନାଲରେ 23 ଥର ମାମଲାର ଶୁଣାଣି ସରିଥିବା ବେଳେ ଦୁଇଥର ମଧ୍ୟ ଟ୍ରିବ୍ୟୁନାଲ ଟିମ୍ କ୍ଷେତ୍ର ପରିଦର୍ଶନ କରିଛନ୍ତି, କିନ୍ତୁ ସମାଧାନର କୌଣସି ରାସ୍ତା ବାହାରି ପାରିନାହିଁ।
ବିଜେପି ବିରୋଧୀ ଦଳରେ ଥିବାବେଳେ ଆପୋଷ ଆଲୋଚନା ଉପରେ ଗୁରୁତ୍ୱ ଦେଇ ଆସିଛି। ଉଭୟ ରାଜ୍ୟ ସହ ଏବେ କେନ୍ଦ୍ରରେ ବିଜେପି ସରକାର ଥିବାରୁ ଆପୋଷ ସମାଧାନ ପାଇଁ ଆଗକୁ ବଢ଼ିଛନ୍ତି ସରକାର। ତେବେ ବିଜେଡି କହିଛି, ଟ୍ରିପଲ ଇଞ୍ଜିନ୍ ସରକାରରେ ଓଡ଼ିଶା ତାର ହକ୍ ପାଇବା ଆବଶ୍ୟକ।
ସରକାର ସମାଧାନ ପାଇଁ କ'ଣ କରୁଛନ୍ତି, କ'ଣ ଆଲୋଚନା କରିଛନ୍ତି, ଆପୋଷ ସମାଧାନର ଆଧାର କ'ଣ ରହିବ ତାହା ସାର୍ବଜନୀନ ହେବା ଆବଶ୍ୟକ। କେନ୍ଦ୍ରମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ଫଳପ୍ରଦ ହେବ ବୋଲି କହିଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ଯଦି ସେ ତ କହିଥିଲେ ଆସୁ ଆସୁ ମୁଖ୍ୟମନ୍ତ୍ରୀ ଯେ ଆମେ କରିଦେବୁ, ସମଝୋତା ହେଇଯିବ। ଆମେ ଆଶା କରୁଛୁ ସମଝୋତା ହେଇଯିବ। କ'ଣ ସମଝୋତା, ତାର କଣ୍ଟର କ'ଣ, ତାଙ୍କୁ ବି ସମସ୍ତଙ୍କୁ ଜାଣିବାର ବିଭିନ୍ନ ଫୋରମ, ଗଣସଂଗଠନ ସମସ୍ତଙ୍କର ଉଦ୍ବିଗ୍ନତା ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ କେନ୍ଦ୍ର ରାଜ୍ୟ ଆମର ଫେଡେରେସନ ସିଷ୍ଟମରେ କେନ୍ଦ୍ର ରାଜ୍ୟ ଆମର ଡବଲ ଇଞ୍ଜିନ୍ ସରକାର ରହିଛି। ରାଜ୍ୟରୁ ଆମ ଶ୍ରୀ ମୁଖ୍ୟମନ୍ତ୍ରୀ ଯାଇଛନ୍ତି କେନ୍ଦ୍ର ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ, ଓଡ଼ିଶାର କିପରି ଭାବରେ ବିକାଶ ହୋଇପାରିବ, ଓଡ଼ିଶା ଆହୁରି ଆଗକୁ ଯାଇପାରିବ, ଅନେକ ବିଷୟବସ୍ତୁ ରାଜ୍ୟର ସମସ୍ତ କଥାକୁ ନେଇକରି ଆଲୋଚନା କରିବାକୁ ଯାଇଛନ୍ତି। ନିଶ୍ଚିତ ଭାବରେ ଫଳପ୍ରଦ ହେବ, ଆଗକୁ କେନ୍ଦ୍ରର ସହାୟତା ଆହୁରି ମଧ୍ୟ ରହିବ।
ମହାନଦୀ ବିବାଦ ନେଇ କିଛିଦିନ ପୂର୍ବରୁ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଥିବା ବେଳେ ଏବେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମାମଲା ବର୍ତ୍ତମାନ ଟ୍ରିବ୍ୟୁନାଲରେ ଥିବାରୁ ଆଗାମୀ ଶୁଣାଣି ସମୟରେ ସରକାର କ'ଣ ପକ୍ଷ ରଖୁଛନ୍ତି ତାହା ଉପରେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।